ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚର୍ଯ୍ୟାଗୀତିକାକୁ ନେଇ କିଛି ଆଲୋଚନା କରିଛି, ଚାଲନ୍ତୁ ଦେଖିବା। ସହଜଯାନ ବୌଦ୍ଧ ଗୋଷ୍ଠୀର ସାଧକ ଯେଉଁମାନେ ସିଦ୍ଧିଲାଭ କରିଥିଲେ, ସେମାନଙ୍କୁ କୁହାଯାଉଥିଲା ସିଦ୍ଧାଚାର୍ଯ୍ୟ। ଏହି ସିଦ୍ଧାଚାର୍ଯ୍ୟମାନେ ହିଁ ଚର୍ଯ୍ୟାଗୀତି ରଚନା କରିଥିଲେ। ଚର୍ଯ୍ୟାଗୀତିର ସଂଗ୍ରାହକ କିଏ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ହରପ୍ରସାଦ ଶାସ୍ତ୍ରୀ ବଙ୍ଗଳା ରାଜ୍ୟର ଅଟନ୍ତି। ସେ ନେପାଳ ଦରବାରରୁ ସଂଗ୍ରହ କରିଥିଲେ ଚର୍ଯ୍ୟାଗୀତିକୁ। ଚର୍ଯ୍ୟା ଶବ୍ଦର ମୂଳ ଅର୍ଥ ହେଉଛି ଆଚରଣ ବା ଆଚାର। ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଗୀତିକୁ ହଜାର ବଛରେର ପୁରାନୋ ବଙ୍ଗାଲା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି। ଚର୍ଯ୍ୟାଗୀତିକାକୁ ଆସାମୀ ଭାଷାର ରଚନା ବୋଲି ବିରଞ୍ଚି କୁମାର ଭୂୟାଁ ମତ ପ୍ରଦାନ କରିଥିଲେ। ଚର୍ଯ୍ୟାଗୀତିକାକୁ ବିହାରୀ ଭାଷାର ରଚନା ବୋଲି ରାହୁଲ ସାଂକୃତ୍ୟାୟନ ମତ ପ୍ରଦାନ କରିଥିଲେ। ଚର୍ଯ୍ୟାଗୀତିକାକୁ ଅଧ୍ୟାପକ ଜୟକାନ୍ତ ମିଶ୍ର ମୈଥିଳୀ ଭାଷାର ରଚନା ବୋଲି କହିଥିଲେ। ଚର୍ଯ୍ୟାଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି ଗୋପାଳଚନ୍ଦ୍ର ପ୍ରହରାଜ ମତ ଦେଇଥିଲେ। ଚର୍ଯ୍ୟାଗୀତିକାର ପ୍ରକୃତ ଭାଷା ହେଉଛି ପୂର୍ବ ମାଗଧୀ ଅପଭ୍ରଂଶ। ଚର୍ଯ୍ୟାଗୀତିକା ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀର ରଚନା। ଚର୍ଯ୍ୟାଗୀତିକାକୁ କରୁଣାକର କର ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଥିଲେ। ଚର୍ଯ୍ୟାପଦକୁ ନେଇ କରୁଣାକର କର ଡି ଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି। କରୁଣାକରଙ୍କ ସନ୍ଦର୍ଭଟି ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଚର୍ଯ୍ୟାପଦଗୁଡ଼ିକ ଧର୍ମୀୟ ଚେତନାମୂଳକ ଅଟେ। ଚର୍ଯ୍ୟାପଦଗୁଡ଼ିକରେ ବୌଦ୍ଧଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି। ଚର୍ଯ୍ୟାଗୀତିକାର ଭାଷାକୁ ସନ୍ଧ୍ୟା ଭାଷା କୁହାଯାଏ। ସନ୍ଧ୍ୟା ଭାଷାର ଅର୍ଥ ହେଉଛି ସାଙ୍କେତିକ ଭାଷା। ଚର୍ଯ୍ୟାଗୀତିକାରେ 84 ଜଣ ସିଦ୍ଧ ସାଧକ ରହିଛନ୍ତି। ଚର୍ଯ୍ୟାଗୀତି 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ଚର୍ଯ୍ୟା ଶବ୍ଦଟି ଚର୍ ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ ସଞ୍ଚାର, ଗତି, ମାର୍ଗ ଇତ୍ୟାଦି। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଚର୍ଯ୍ୟାଗୀତି ପ୍ରକାଶିତ ହୋଇଥିଲା। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଚାରିଟି ପୋଥି ସମ୍ପାଦିତ ହୋଇଥିଲା। 50ଟି ଗୀତ ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାର୍ଣ୍ଣବ। 1907 ଖ୍ରୀଷ୍ଟାବ୍ଦରେ ଓ ନେପାଳର ପ୍ରାଚୀନ ପୋଥି ସଂଗ୍ରହାଳୟରୁ ହରପ୍ରସାଦ ଶାସ୍ତ୍ରୀ ପୋଥିଗୁଡ଼ିକୁ ପାଇଥିଲେ। 50ଟି ଗୀତକୁ ଲୁଇପାଦ, ଶବରୀପାଦ, କାହ୍ନୁପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟ ରଚନା କରିଥିଲେ। 50 ଗୋଟି ଗୀତ ବିଶିଷ୍ଟ ଗ୍ରନ୍ଥର ନାମ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ସଂସ୍କୃତ ଟୀକାର ରଚୟିତା ହେଉଛନ୍ତି ମୁନିଦତ୍ତ। ମୁନିଦତ୍ତ ଟୀକାର ନାମ ହେଉଛି ଚର୍ଯ୍ୟାଗୀତି କୋଷବୃତ୍ତି। ଚର୍ଯ୍ୟାଗୀତି କୋଷ ପୋଥିର ଶେଷ ଛଅଟି ପତ୍ର ନଷ୍ଟ ହୋଇଯାଇଥିଲା। ସହଜଯାନ ବୌଦ୍ଧଧର୍ମୀୟ ପରମ୍ପରା ସହ ଜଡ଼ିତ। ସହଜଯାନୀମାନେ ଶରୀରର ଛଅଟି ଚକ୍ର ପରିକଳ୍ପନା କରିଛନ୍ତି। ଲକ୍ଷ୍ମୀକରା ସହଜଯାନ ମତ ପ୍ରଚାର କରୁଥିଲେ। ବଜ୍ରଯାନର ପ୍ରବକ୍ତା ହେଉଛନ୍ତି ଇନ୍ଦ୍ରଭୂତି। ସିଦ୍ଧ ସାହିତ୍ୟ ଗ୍ରନ୍ଥ ଲେଖିଛନ୍ତି ଧର୍ମବୀର ଭାରତୀ। ଚର୍ଯ୍ୟାଗୀତିକାରେ ଯେଉଁ ପଦଟି ବାରମ୍ବାର ଆବୃତ୍ତି ହୁଏ, ତାକୁ ଧ୍ରୁବପଦ କୁହାଯାଏ। ନେପାଳରେ ଚର୍ଯ୍ୟାଗୀତିକାଗୁଡ଼ିକୁ ଚାଚା ପଦରେ ନାମିତ କରାଯାଇଛି। ହିଷ୍ଟ୍ରି ଅଫ୍ ମୈଥିଲି ଲିଟରେଚର୍, ଏହାର ରଚୟିତା ହେଉଛନ୍ତି ଡକ୍ଟର ଜୟକାନ୍ତ ମିଶ୍ର। ତପସ୍ୱ ଭଲ୍ଲିକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଇନ୍ଦ୍ରଭୂତି ଓଡ଼ିଆ ଥିବାର ପ୍ରମାଣ ଜ୍ଞାନସିଦ୍ଧି ଗ୍ରନ୍ଥରୁ ମିଳେ। ବୁଦ୍ଧିଜିମ୍ ଇନ୍ ଓଡ଼ିଶା, ଏଠି ଏଇଟା ଲେଖିନି ମୁଁ। Buddhism in Odisha doctor Nabin Kumar Sahu ଲେଖିଛନ୍ତି। ସମସ୍ତ ସିଦ୍ଧାଚାର୍ଯ୍ୟମାନଙ୍କୁ ସପ୍ତମ ଶତାବ୍ଦୀରୁ 1200 ଶତାବ୍ଦୀ ମଧ୍ୟରେ ଅବସ୍ଥାପିତ କରାଯାଇପାରେ। ସମସ୍ତ ସିଦ୍ଧାଚାର୍ଯ୍ୟଙ୍କ ନାମର ଶେଷରେ ପାଦ ଶବ୍ଦ ବ୍ୟବହୃତ ହୋଇଛି। ପା ଶବ୍ଦ ପାଦ ଶବ୍ଦରୁ ଅପଭ୍ରଂଶରେ ନିଷ୍ପନ୍ନ। ପା ବା ପାଦ ଶବ୍ଦ ସମ୍ମାନସୂଚକ ଅଟେ। ଆଜି ଏଇସବୁ ଥିଲା ଚର୍ଯ୍ୟାଗୀତିର ବିଷୟ। ଧନ୍ୟବାଦ।